ଓଡ଼ିଶା ସରକାରଙ୍କର ରାଜ୍ୟ ଯୋଜନା ଅନ୍ତର୍ଗତ ଡିପ୍ ଲିଟର ପଦ୍ଧତିରେ ମାଂସଲ କୁକୁଡ଼ା ପାଳନ ସମ୍ବନ୍ଧୀୟ ସହାୟତା ପାଇଁ କେମିତି ଅନଲାଇନ୍ ଆବେଦନ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କୁକୁଡ଼ା ପାଳନ କରି କେମିତି ଲାଭବାନ ହୋଇପାରିବେ ଏବଂ କେମିତି ସରକାରୀ ସହାୟତା ପାଇପାରିବେ, ଏହି ଭିଡ଼ିଓରେ ଦେଖିପାରିବେ। ଆପଣ ଏହି ଫର୍ମକୁ ଦେଖୁଥିବେ, ଏହି ଫର୍ମ କେଉଁଠି ଆସିବ ଏବଂ ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ପ୍ରଥମେ ଗୁଗୁଲରେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ ଲଗ୍ଇନ୍ ଅପସନ୍କୁ ଯାଆନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଲଗ୍ଇନ୍ ID ଏବଂ ପାସୱାର୍ଡ଼ ମାଗିଛି। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ କେମିତି କ୍ରିଏଟ୍ କରାଯାଏ ଦେଖାଇଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦିଆହେଇଛି, ଆପଣ ଭିଡ଼ିଓକୁ ଦେଖିନିଅନ୍ତୁ ଏବଂ ଲଗ୍ଇନ୍ ID, password create କରିନିଅନ୍ତୁ। ଏହାପରେ ଏଠାରେ ଆପଣଙ୍କର ଲଗ୍ଇନ୍ ID, ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ସେହି ପାସୱାର୍ଡ଼ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଏହାପରେ ଯେଉଁ କ୍ୟାପଚା ନମ୍ବର ଅଛି, କ୍ୟାପଚା ନମ୍ବର ଦିଅନ୍ତୁ ଏବଂ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲଗ୍ଇନ୍ ହୋଇଯାଇଛି। ଲଗ୍ଇନ୍ ହେଲା ପରେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଯେଉଁ ଅପସନ୍ ଅଛି, ସେଠାରେ କ୍ଲିକ୍ କରନ୍ତୁ ଏବଂ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସକୁ ଯାଆନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଗୋଟେ ସର୍ଚ୍ଚ ବକ୍ସ ଅଛି। ଏଠାରେ ଟାଇପ୍ କରନ୍ତୁ 500 ଏବଂ ଦେଖନ୍ତୁ, ଏଠାରେ ଗୋଟେ ସର୍ଭିସର ନାମ ଆସିଯାଇଛି, Support to Farmers for Broiler Farming under Deep Litter System in Individual Mode। ଏ ଅପସନ୍କୁ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଫର୍ମ ଆସିଯାଇଛି। ଏହି ଫର୍ମକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ। ଆବେଦନକାରୀଙ୍କ ସବିଶେଷ ବିବରଣୀ। ପ୍ରଥମେ ଆପଣଙ୍କର ନାମ ଏଠାରେ ଟାଇପ୍ କରିଦିଅନ୍ତୁ। ଏହାପରେ ଜେଣ୍ଡର ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠାରେ ଆବେଦନକାରୀଙ୍କ ଫଟୋ ମାଗିଛି। ଚୁଜ୍ ଫାଇଲରେ କ୍ଲିକ୍ କରନ୍ତୁ ଏବଂ ନିଜର ଫଟୋ ଅପଲୋଡ଼ କରନ୍ତୁ। ଏହାପରେ ନିଜର ପିତାଙ୍କ ନାମ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ନିଜର ଜନ୍ମ ତାରିଖ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଏଜ୍ ଟାଇପ୍ କରିଦିଅନ୍ତୁ ଏବଂ ଆପଣଙ୍କର ମୋବାଇଲ ନମ୍ବର ଏଠାରେ ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର ବର୍ଗ କ୍ୟାଟାଗୋରୀ ସିଲେକ୍ଟ କରନ୍ତୁ। ଜେନେରାଲ, SC, ST ନା OBC select କରନ୍ତୁ। ଏହାପରେ ଆପଣଙ୍କର ଆଧାର ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ। ଏହାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ସିଲେକ୍ଟ କରନ୍ତୁ। ଏହାପରେ ଦରଖାସ୍ତକାରୀଙ୍କ ଯୋଗାଯୋଗ ଠିକଣା, ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ସିଲେକ୍ଟ କରନ୍ତୁ। ଏହାପରେ ଆପଣଙ୍କର ଜମି ପଟ୍ଟାର କ୍ଷେତ୍ରଫଳ, ଜମି ଖାତା ନମ୍ବର ଏବଂ ପ୍ଲଟ୍ ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ। ଏହାପରେ ଦେଖନ୍ତୁ, କୁକୁଡ଼ା ପାଳନ ସମ୍ବନ୍ଧୀୟ ପୂର୍ବ ଅଭିଜ୍ଞତା। ଯଦି ଆପଣଙ୍କର ଅଭିଜ୍ଞତା ଅଛି, ହଁ ଟାଇପ୍ କରନ୍ତୁ, ନହେଲେ ନାହିଁ ଲେଖିଦିଅନ୍ତୁ। ଏବଂ ଦେଖନ୍ତୁ, ଏଠାରେ ପ୍ରକଳ୍ପ ଖର୍ଚ୍ଚର 40% ଯୋଗାଡ଼ କରିବାର ମାଧ୍ୟମ। ଆପଣ ନିଜସ୍ୱ ପାଣ୍ଠିରୁ 40% ଖର୍ଚ୍ଚ କରିପାରିବେ କିମ୍ବା ଆପଣ ବ୍ୟାଙ୍କ ଲୋନ୍ ମାଧ୍ୟମରେ 40% ଖର୍ଚ୍ଚ କରିପାରିବେ। ବାକି 60% ଆପଣ ସରକାରୀ ସବସିଡି ପାଇବେ। ଏହାପରେ ଡିକ୍ଲାରେସନ୍ ଅଛି। ଏତଦ୍ୱାରା ମୁଁ ଘୋଷଣା କରୁଅଛି ଯେ ମୋ ଜାଣିବାରେ ଉପରୋକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ଡିପ୍ ଲିଟର ପଦ୍ଧତିରେ ମାଂସଲ କୁକୁଡ଼ା ପାଳନ ଓ ସେଥିପାଇଁ ପ୍ରଦତ୍ତ ସରକାରୀ ସହାୟତା ଉପଯୋଗ କରିବା ନିମନ୍ତେ ମୁଁ ଇଚ୍ଛୁକ। ଏଠାରେ ଏଗ୍ରି ଯେଉଁ ଅପସନ୍ ଅଛି, କ୍ଲିକ୍ କରିଦିଅନ୍ତୁ ଏବଂ ଏହାପରେ ଭେରିଫିକେସନ୍ ୱାର୍ଡ଼ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ କରିଦିଅନ୍ତୁ। ଏହାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣ ଯାହା କିଛି ଇନଫର୍ମେସନ୍ ଟାଇପ୍ କରିଥିଲେ ଆସିଯାଇଛି ଏବଂ ଏହାପରେ ଆଟାଚ୍ ଏନେକ୍ସଚରରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଜମିପଟ୍ଟା, ଆଧାର କାର୍ଡ଼ ଜେରକ୍ସ, ପାସବୁକ୍ର ଫାଷ୍ଟ ପେଜ୍ ଏବଂ ଅନ୍ୟ କୌଣସି ଡକ୍ୟୁମେଣ୍ଟ ଏଠାରେ ଅପଲୋଡ଼ କରିଦିଅନ୍ତୁ ଏବଂ ଅପଲୋଡ଼ କଲା ପରେ ସେଭ୍ ଏନେକ୍ସଚରରେ କ୍ଲିକ୍ କରନ୍ତୁ।